ଅଭିନନ୍ଦନ ଚିନ୍ମୟ। ମୋନାଲିସା ଲେଙ୍କା, ପୂର୍ତ୍ତ ବିଭାଗ। ପ୍ରଫୁଲ୍ଲ କୁମାର ନାୟକ। ପ୍ରଭଞ୍ଜନୀ ଭୂଇଁଆ। ଶିବଲାଲ କିଷାନ। ପୂର୍ତ୍ତ ବିଭାଗର ସମସ୍ତ ନବନିଯୁକ୍ତମାନଙ୍କୁ ଅଭିନନ୍ଦନ। ପାନୀୟ ଜଳ ବିଭାଗ ତରଫରୁ ଜି ଶ୍ରୀଧର। ଜଳ ସମ୍ପଦ ବିକାଶ ବିଭାଗ ତରଫରୁ ଜି ଶ୍ରୀଧର। ସ୍ମୃତି ରେଖା ମହାନ୍ତ। ଜଳ ସମ୍ପଦ ବିଭାଗର ସମସ୍ତ ନବନିଯୁକ୍ତଙ୍କୁ ଅଭିନନ୍ଦନ। ବିଜୟ କୁମାର ଦେହୁରୀ। ପ୍ରଗତି ବେହେରା। ଅନୁସୂୟା ମହାନ୍ତି। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ଶତାବ୍ଦୀ ପରିଡ଼ା। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ସମସ୍ତ ନବନିଯୁକ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଶିବଶଙ୍କର ଗୌଡ଼। ମୁସ୍କାନ କୁମ୍ଭାର। ମିଲି ନାୟକ। ବି ପ୍ରବୋଧ ରଞ୍ଜନ ପାତ୍ର। ସନ୍ଧ୍ୟା ରାଣୀ ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଶୁଭେଚ୍ଛା ଜଣାଉଛନ୍ତି ନବନିଯୁକ୍ତମାନଙ୍କୁ। ସୁନ୍ଦର ଚିତ୍ର ମଞ୍ଚ ଉପରେ ଏ ଶବ୍ଦ ପ୍ରେରଣା ଦେବ, ସେମାନେ 100% ଦାୟିତ୍ୱବୋଧ ସହିତ ନିଜର କର୍ତ୍ତବ୍ୟର ପାଳନ କରିବେ। ସ୍ୱରାଜ କୁମାର ଦାସ। ପୁଣି ଥରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ସମସ୍ତ ନବନିଯୁକ୍ତ ବନ୍ଧୁମାନଙ୍କୁ ଅଭିନନ୍ଦନ। ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ତରଫରୁ ଚଣ୍ଡୀ ପ୍ରସାଦ ମିଶ୍ର। ତାଳି ଟିକେ କମ୍ ହେଇଯାଉନି ଆଜ୍ଞା? ଏ ତାଳି ଖାଲି ଆମର ଏଇ ବନ୍ଧୁ ଯେଉଁମାନେ ମଞ୍ଚରେ ଅଛନ୍ତି ତାଙ୍କ ପାଇଁ ନୁହଁ, ସମସ୍ତ 964 ଜଣ ବନ୍ଧୁମାନଙ୍କୁ ଯେଉଁମାନେ ବିଭିନ୍ନ ବିଭାଗରେ ନିଜର କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ପ୍ରସ୍ତୁତ। ହିତେଶ କୁମାର ଦାସ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଏଇ ବନ୍ଧୁମାନେ ଓଡ଼ିଶାର ଭବିଷ୍ୟତର ବିକାଶର ଯାତ୍ରାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବେ। ଅଭିନନ୍ଦନ ପୁଣି ଥରେ। ସମିତା ସାହୁ। ସୁନୀଲ କୁମାର ବାଗ। ସୁସ୍ମିତା ନାୟକ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ। ନୀରଜ କୁମାର ମହାପାତ୍ର, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ସବୁ ନବନିଯୁକ୍ତମାନଙ୍କୁ ଅଭିନନ୍ଦନ। ଦିବ୍ୟଜ୍ୟୋତି ମହାପାତ୍ର। ରାଜେନ୍ଦ୍ର ପ୍ରସାଦ ମଲ୍ଲିକ। ପୂଜା ପାଣ୍ଡ୍ୟା। ଆଦ୍ୟାଶା ସିଂ। ପୁଣି ଥରେ ଚାହିଁବି ସମସ୍ତ ନବନିଯୁକ୍ତଙ୍କ ପାଇଁ ହୃଦୟଭରା କରତାଳି। ଓଡ଼ିଶା ସରକାର ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଅତିଥିମାନଙ୍କୁ ଅନୁରୋଧ କରିବୁ ଆସନ ଗ୍ରହଣ କରିବେ ଏବଂ ସବୁ ନବନିଯୁକ୍ତ ଯେଉଁମାନେ ମଞ୍ଚରେ ଅଛନ୍ତି, ଅନୁରୋଧ କରିବୁ ମଞ୍ଚ ପଛରେ ଆସି ଛିଡ଼ା ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଅତିଥିଙ୍କ ସହିତ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ପାଇଁ। ଏହି ବିଶେଷ ଅବସରର ସୌଭାଗ୍ୟ ଆମର ଏଇ ବନ୍ଧୁମାନଙ୍କୁ ମିଳିଛି, ସେଥିପାଇଁ ଅଭିନନ୍ଦନ। ଏଇ ଫଟୋଟା ଯେତେବେଳେ ଘରେ ଲାଗିବ, ସେତେବେଳେ ବାପା ମାଙ୍କର ଖୁସି ଆଉ ଗୌରବକୁ ଶବ୍ଦରେ ବୁଝେଇ ପାରିବା କଷ୍ଟ ପଡ଼ିବ। ଆଉ ଥରେ କରତାଳି ଚାହିଁବି ସମସ୍ତଙ୍କୁ ଯେଉଁମାନେ ପରିଶ୍ରମ କରି ମେରିଟ୍ ବେସିସ୍ରେ ଓଡ଼ିଶା ସରକାର ପରିବାରରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ତ ମଞ୍ଚକୁ ଡାକି ହେଇନଥାନ୍ତା, କିନ୍ତୁ ଅଭିନନ୍ଦନ ସମସ୍ତଙ୍କ ପାଇଁ। ଏଇ ଫଟୋରେ ଏଇ ବନ୍ଧୁମାନଙ୍କ ମାଧ୍ୟମରେ ଆପଣମାନେ ସମସ୍ତେ ଅଛନ୍ତି ଆଉ ମୋତେ ଲାଗୁଛି ବିକଶିତ ଓଡ଼ିଶାରେ ଆମ ଝିଅମାନଙ୍କର 50%ରୁ ବେଶୀର ହିଁ ଯୋଗଦାନ ରହିବ। ଝିଅମାନଙ୍କ ପାଇଁ ଆଉ ଗୋଟେ ତାଳି ହେଇଯାଉ। Congratulations, all of you. This is a big moment for all of you and I hope ଏଇ ମୁହୂର୍ତ୍ତ ସବୁବେଳେ ଆପଣଙ୍କୁ ମନେ ରହୁ ନିଜର କର୍ତ୍ତବ୍ୟ ପାଳନ ବେଳେ। ବହୁତ ବହୁତ ଧନ୍ୟବାଦ। ନିଜ ନିଜ ଆସନ ଗ୍ରହଣ କରନ୍ତୁ ନବନିଯୁକ୍ତ ମାନେ। ଖାଲି ସେତିକି ନୁହଁ, କିଛି ବନ୍ଧୁଙ୍କ ଠାରୁ ଆମେ ଶୁଣିବା ପାଠ ପଢ଼ି ପରୀକ୍ଷା ପାଇଁ ପ୍ରିପେୟାର ହେବାରୁ ଆଜି ପର୍ଯ୍ୟନ୍ତର ତାଙ୍କ ଅନୁଭୂତି ଆଉ ଆଜିର ଗୌରବ ବିଷୟରେ ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟିବେ। ଶିବଲାଲ କିଷାନ, ପୂର୍ତ୍ତ ବିଭାଗର ନବନିଯୁକ୍ତ।